ଚାଲନ୍ତୁ ଦେଖିବା, ଆମର ବିଲେଇମାନଙ୍କ ପାଇଁ ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। କୁକୁର ପାଇଁ ଏ ବିଲେଇ ଖାଇସାରିଲେଣି ପ୍ରାୟ।
ବିରାଡ଼ି ଆଉ ଖାଇପାରିବେନି।
ଆଉ?
ବଡ଼ ବଡ଼ କଣ୍ଟା।
ଆଚ୍ଛା, ଯାହା ହଉ, ମାନେ ପଶୁପକ୍ଷୀଙ୍କ ପାଇଁ ଏତେ ଶ୍ରଦ୍ଧା ତ ମାନେ ମାନିବାକୁ ପଡ଼ିବ। ଆଜି ଏ ଡେଟ୍ର ମଣିଷଙ୍କୁ ଦେଲେ ବି ସେ ହେଉଛନ୍ତି ଅବିଶ୍ୱାସୀ। ଆଉ ତ ସେଇ ପାଇଁ ବର୍ତ୍ତମାନ ଆମର ଜଗାଇ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ବିରିୟାନୀ।
ସବୁଦିନ ଭାଇ।
ସବୁଦିନ, ଯାହା ହଉ।
ମାନେ ଯାହା ବି ହେଲେ ପ୍ରତିବର୍ଷ 7-8ଟା କୁକୁର ଛୁଆ ଥିବେ, 10-20ଟା ବିରାଡ଼ି ଛୁଆ ଥିବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ବିରିୟାନୀ ନେଇକି କୁକୁରମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଯିବା ଉପରେ ଆମର ବିରିୟାନୀ ନେଇକି ବର୍ତ୍ତମାନ କୁକୁରମାନଙ୍କ ପାଖକୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଟମି ମାନେ ବର୍ତ୍ତମାନ ବହୁତ ବ୍ୟସ୍ତ ବହୁଳ ହେଇଗଲାଣି ଖାଇବାକୁ।
ମୁଁ ଆଙ୍କର କିଛି ନାଁ ଦିଏନି, କାହିଁକି କହିଲ?
ହେଲେ ତିନିଟା ତ ଖାଇଲା ଆଉ।
ଟୋଟାଲି ପାଞ୍ଚଟା ଥିଲେ, ପାଞ୍ଚଟା ଦୁଇଟା ମରିଗଲେ, ଏ ତିନିଟା ଅଛନ୍ତି। ଆଉ ସାଢେ ବଡ଼ ତିନି ବଡ଼ ଅଛନ୍ତି ଚାରିଟା, ତାଙ୍କର ଛୁଆ ଛଅ ସାତଟା।
ଖାଇବେ ନା?
ଆସୁନାହାନ୍ତି, ତାଙ୍କୁ ଗୋଡ଼େଇ ବାଡ଼େଇବାକୁ ପଡୁଛି। କାହିଁକି କହିଲ? ଆଙ୍କୁ ମାରି ଦଉଛନ୍ତି, କାମୁଡ଼ି କାମୁଡ଼ି ପକଉଛନ୍ତି।
ଆଗରୁ ବା ଅଧିକ ଥିଲେ, ଆଉ ସବୁ ପଳେଇଲେଣି ନା?
ମରିଗଲେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି, ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍ଟି। ତ ମୋ ସହିତ
ଜଲ୍ଦି ଜଲ୍ଦି ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଜ୍ୟୋତି ଲାଇଭ୍ ଭିଜନ। ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଜି ତ ମୁଁ ଘରକୁ ପଳେଇ ଯାଉଛି ଅଲରେଡ଼ି।
ଜମା ସେ ଆଜି ଘରକୁ ଯିବେନି, ଆଜି ରହିବେ, କାହିଁକିନା ତାଙ୍କର ଆଜି ପ୍ଲାନିଂ ଅଛି, ସେ ଯିବେ ପୁରୀ। ପୁରୀରେ ତାଙ୍କର ଗାର୍ଲଫ୍ରେଣ୍ଡ ଅପେକ୍ଷା କରିଛନ୍ତି ଦିବାକର ଭାଇଙ୍କର। ତୁମେ ବା ଠିକ କରିକି ଆସିଥିଲ।
ଆକ୍ଚୁଆଲି ଜଗା ମିଛ କହିଲା ମତେ।
ତ ସେମିତି କିଛି ନାହିଁ, ମୁଁ ମିଛରେ କହିଲି ମଜାରେ। ତ ଦିବାକର ଆଜି ଘରକୁ ଯିବେ ତ।
ତ ମୋ ସହିତ ବି ଆଜି ଜଗା ବି ଯାଉଛନ୍ତି, ଭାଉଜ ଯାଉଛନ୍ତି, ପୁପି ଯାଉଛନ୍ତି, ଆଉ ପ୍ରଶାନ୍ତଙ୍କ ମା ଅଲରେଡ଼ି, ସେ ବି ମୋର ମା। ତ ଆଜି ଆମେ ସମସ୍ତେ ଚାଲିଲୁ ବାଲେଶ୍ୱର ବୁଲିବାକୁ।
ଚାଲିଲୁ ବାଲେଶ୍ୱର ବୁଲିବାକୁ।
ତ ଫ୍ରେଣ୍ଡ, ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ବି ବ୍ଲଗ୍ ମାଧ୍ୟମରେ ସେୟାର ହେବ। ଆଉ ଉଲ୍ଲେଖ ଡୋର୍ ଫୋର୍ ଖୋଲିଲେ ଆମେ ଟିକେ ଭିତରୁ ଯିବାନି। ତ ଫ୍ରେଣ୍ଡସ୍, ଆମର ଲେଙ୍କା ବର୍ତ୍ତମାନ ଆସିଯାଇଛନ୍ତି ଆମକୁ ନେଇକି ଛାଡ଼ିବା ପାଇଁ ଷ୍ଟେସନରେ। ତ ଆମେ ବର୍ତ୍ତମାନ ବାହାରିଲୁ।
ଆପଣଙ୍କର
ଛାଡ଼ି ଦେଇଥିଲେ।
ହଁ, ଖରାପ ହେଇଯାଉଛି, ମିଳିଯାଉଛି। ଆମେ ଆଥର ମାସ ସେ କରିଥିଲୁ, ରଖିଥିଲୁ ଫ୍ରିଜରେ କାଲି।
ମନ କୁନ୍ଥା ହେଇଯାଉଛି ନା ଭାଉଜ ମନା କରିଦେଇଛନ୍ତି ନା ଦେବନି ବୋଲି।
ରେଡି ରେଡି।
ରେଡି ତ? ଆପଣମାନେ ତ ଜାଣିଥିବେ, ଓଡ଼ିଶାର ପ୍ରସିଦ୍ଧ ହେଉଛି ଆମର ସାଲେପୁର ରସଗୋଲା। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ, ସେଇ ଜାଗାରେ ହିଁ ଅଛୁ। ତ ଆମେ ତ ମିଠା ଅଲରେଡ଼ି ଖାଇଛୁ। ତ ଆପଣମାନେ ବି ଆସିକି ଯେତେବେଳେ ବି ସାଲେପୁର ଆସିବେ, ତ ହିଁ ଏଇ ଜାଗାରେ ହିଁ ଖାଇବେ। ତ ଲେଖା ହେଇଛି ବିକଳାନନ୍ଦ କରଙ୍କ ନା କ'ଣ ଲେଖା ହେଇଛି ନା?
ବିକଳାନନ୍ଦ କରଙ୍କ ରସଗୋଲା।
ରସଗୋଲା। ତ ଫ୍ରେଣ୍ଡସ୍, ମୁଁ ତ ଜାଣିନଥିଲି, ଆମର ଲେଙ୍କା ହିଁ କହିଛନ୍ତି। ତ ଏଇ ଜାଗାରେ ହିଁ ହେଉଛି ଆମର ସାଲେପୁର ହେଉଛି ଫେମସ୍ ମିଠା। ତ ଆପଣମାନେ ଯେତିକି ବି ଯେଉଁ ମୁହୂର୍ତ୍ତରେ ବି ଆସିବେ ସାଲେପୁର, ତ ସେଇ ମୁହୂର୍ତ୍ତରେ ହିଁ ଏଇଠି ଆସିକି ଖାଇପାରିବେ। ତ ଓକେ, ତ ଚାଲନ୍ତୁ ଆମେ ଯିବା ବସଷ୍ଟାଣ୍ଡ ବର୍ତ୍ତମାନ। ତ ଦେଖିପାରୁଥିବେ, ବର୍ତ୍ତମାନ ଆସି ପହଞ୍ଚିছে I love Salepur. ତ ଆମେ ହିଁ ଏଇ ଜାଗାରେ ହିଁ ଆସି ପହଞ୍ଚିଛୁ। ସେଲ୍ଫି ପଏଣ୍ଟ ଏଇଟା। ବସ୍ ଷ୍ଟାଣ୍ଡଟା କୋଉଠି? ତାଙ୍କ ଥଙ୍ଗା ଏଠି ନାହିଁ ମ। ହଁ, ସେଠି କୁଳିଆ ଛକରେ ଦେଖିପାରିଲୁନି କେର। ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ। ତ ଜଷ୍ଟ ଆପଣମାନଙ୍କୁ ତ ବ୍ଲଗ୍ ମୁଁ ଆଗତୁରା କହିଦେଇଛି। ତ ଏଇଟା ସାଲେପୁର ରସଗୋଲା ଦୋକାନ। ତ ଆମେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ମିଠା କିଣିବାକୁ ଆସିଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସାଲେପୁର ରସଗୋଲା ମିଠା ଦୋକାନରେ ହିଁ ପହଞ୍ଚି ଯାଇଛୁ। ତ ଆମ ସେଠି ଆସି ଦେଖା ବର୍ତ୍ତମାନ ମିଠା ପ୍ୟାକ୍ ହେଉଛି। ଆଉ କ'ଣ ଆଉ କିଛି କୋଉ ନୂଆ?
ଭେରାଇଟି ଦେଖେଇ ଦିଅ ବର୍ତ୍ତମାନ ଏଇ ଭେରାଇଟି ସବୁ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଭେରାଇଟିରେ ହିଁ ମିଠା ଅଛି। ତ ଆପଣମାନେ ଯେତେବେଳେ ବି ଆସିବେ, ଏଇଠି ହିଁ ମିଠା ନେଇକି ଯିବେ। ତ ଆମ ସହିତ ବି ଲେଙ୍କା ବାବୁ ଆସିଛନ୍ତି। କେଉଁ ମିଠାଟା ନେବା ଦେଖ, ମୁଁ ତ ଜାଣିନି ନା।
ନର୍ମାଲ ନବ? ଏଇଟା ଗୁଡ଼, ଏଇଟା ପାଚିଲା ଆମ୍ବ। କଞ୍ଚା ଆମ୍ବ, କେଶର।
ଆଚ୍ଛା।
ଏଇପରେ କୋଉଟା ନବ?
କେଉଁଟା ନେବ କହୁନ, ମୁଁ ଜାଣିବି ତୋର।
ରେଗୁଲାର ତ ନାହିଁ, ରେଗୁଲାର 7 ଟଙ୍କିଆ 200 ଟଙ୍କା ଦେଇଦିଅ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ତ ଆମର ଓଡ଼ିଶାର ହେଉଛି ସାଲେପୁର ହିଁ ତ ମିଠା ଫେମସ୍। ତ ମୁଁ ସେଇଠିକି ଆସିଛି ବର୍ତ୍ତମାନ ମିଠା ନେବାକୁ।
ଭାଇ, ରେଗୁଲାରଟା ନେଇ।
ଯେଉଁଟା ଭଲ ଭାଇ, ମୁଁ ତ ଜାଣିନି ନା।
ରେଗୁଲାରଟା ହିଁ ଭଲ।
ମିଠା ବିଷୟରେ ତ ମୋର କିଛି ନଲେଜ ନାହିଁ। ତ ଯେହେତୁ ମୋ ଘର ପାଖ, ହଁ, ତ ଠିକ୍ ଅଛି। ନା ନା, ସେଥିରେ ନାଚୁନୁ। ଭାଇ, ଦୂର ବର୍ଷା ପଳେଇ ଚଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କେମିତିକା ଆମେ ତ ଓହ୍ଲେଇ ପଡ଼ୁଛୁ। ତ କେମିତି ବର୍ଷା ହେଉଛି, ଯାଇ ଯିବା ପାଇଁ ବି ବହୁତ ମୁସ୍କିଲ ହେଇଯିବ ବର୍ତ୍ତମାନ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାଇ ବି ଓଦା ହେଇକି ବର୍ତ୍ତମାନ ଚାଲିଛନ୍ତି। ବର୍ଷାରେ ଭଲ ଲାଗୁଛି ତ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ତ ଏଇଠୁ ତ ଆମର ଅଟୋ ଆସିଛି, ବର୍ତ୍ତମାନ ଆମେ ଅଟୋରେ ହିଁ ଯିବୁ। ତ ପଛ ଆଡ଼େ ତ ହଁ ହେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଅଧାରେ ଆମର ଜଗା ଭାଇ ଭଉଣୀକା ବିସ୍କୁଟ କିଣିକି, ତ ବର୍ତ୍ତମାନ ଆମର ଗୋଟେ ପଛ ପଛେ ଆମ
ପଛେ ପଛେ ଆସିଛି।
ନାଲୁ।
ନାଲୁ, ଯାହା ହଉ।
ତାପରେ ପତ୍ର ଗଲା, ପତ୍ର ତ ତୁମ ପାଇଁ ନାହିଁ ଏଇଟା।
ଏଇଠି ଦବ। ଆରେ, ସେ ଖାଇବ ବୋଲି ପୁରା ଆଉଟ୍ ପାଉଟ୍ ହେଲାଣି। ସେ ଖାଇବ ବୋଲି ଆମ ପଛ ପଛେ ଆସିଥିଲା ନାଇଁ?
ନାଇଁ, ସେଇଠୁ ଆସିଲା।
ଓହୋ, ତା ଦେଲନି ଏଠି ଖାଇତେ। ଆରେ, ଏତେ ଦିଅ ନା, ଏତେ ଦିଅ ନା।
ସବୁ ଖାଇବ। ବଡ଼ କୁକୁର କିଛି ହବନି, ଛୋଟ କୁକୁର, ଛୋଟ କୁକୁରକୁ ଦେଲେ କୁର୍ମି ହବ। ବଡ଼ କୁକୁର କିଛି ହବନି। ଖାଇଦବୁ, ପାଣି ଟିକେ କୋଉଠି ପିଇଦବୁ।
ଆରେ, ଗୋଟେ ଥମ୍ସଅପ୍ କିଣିକି ଦଉନ, ପିଉଛି ଭାଇ। ଥମ୍ସଅପ୍ ପିଇ ପାରିବନି ସେ। ଚલો। ତ ଫ୍ରେଣ୍ଡସ୍, ଆମର ତ ଖିଆଖୁଇ ସରିଲା। ତ ଆମ ସହିତ ବି ଆସିଥିଲେ ବଡ଼ ଗେଷ୍ଟ ଗୋଟେ, ତ ତାଙ୍କୁ ବି ଭାଇ କିଣିକି ଖାଇତେ ଦେଲେ। ତ ଗେଷ୍ଟ, ଆପଣ ଖାଉଥାନ୍ତୁ, ଆମେ ତ ବର୍ତ୍ତମାନ ଯାଉଛୁ ଘରକୁ। ମୋତେ ବି ବହୁତ ଜୋର ଲାଗିଲାଣି।